ଭାରତ ସମେତ ଦୁନିଆର ବିଭିନ୍ନ ଲୋକଙ୍କର ହିନ୍ଦୁ ପୁରାଣ ଓ ଶାସ୍ତ୍ର ଉପରେ ଗଭୀର ଆସ୍ଥା ଓ ଭରସା ରହିଛି। ହିନ୍ଦୁ ପୁରାଣରେ ଭଗବାନଙ୍କର ବିଭିନ୍ନ ଅବତାର ସହ 33 କୋଟି ଦେବାଦେବୀଙ୍କ ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ଏହି ଦେବାଦେବୀଙ୍କ ସହ ଜଡ଼ିତ ଏଭଳି ଅନେକ ଧର୍ମଶାସ୍ତ୍ର କଥା ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ସେହିଭଳି କିଛି ଧର୍ମଶାସ୍ତ୍ର କଥା ଭଗବାନ ଶ୍ରୀକୃଷ୍ଣ ଓ ତାଙ୍କ ପୁଅଙ୍କ ସହ ଜଡ଼ିତ। ଆମେ ପୁରାଣରେ ପଢ଼ିଛେ, ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ରାଣୀ ଥିଲେ, ଯେଉଁଥିରେ ଜାମ୍ବବତଙ୍କ କନ୍ୟା ଜାମ୍ବବତୀ ମଧ୍ୟ ଥିଲେ। ଶ୍ରୀକୃଷ୍ଣ ଓ ଜାମ୍ବବତୀଙ୍କ ବିବାହ ପଛରେ ମଧ୍ୟ ଗୋଟିଏ କାହାଣୀ ରହିଛି। ଶାସ୍ତ୍ର ଅନୁସାରେ ବହୁମୂଲ୍ୟ ମଣି ହାସଲ କରିବା ପାଇଁ ଶ୍ରୀକୃଷ୍ଣ ଓ ଜାମ୍ବବତଙ୍କ ମଧ୍ୟରେ 28 ଦିନ ଧରି ଯୁଦ୍ଧ ଚାଲିଥିଲା। ଯୁଦ୍ଧ ସମୟରେ ଯେତେବେଳେ ଜାମ୍ବବତ କୃଷ୍ଣଙ୍କର ଅସଲ ରୂପକୁ ଜାଣିପାରିଥିଲେ, ମଣି ସମେତ ନିଜ କନ୍ୟାଙ୍କ ହାତ କୃଷ୍ଣଙ୍କୁ ସମର୍ପଣ କରିଥିଲେ। ଶାସ୍ତ୍ର ଅନୁସାରେ କୃଷ୍ଣ ଓ ଜାମ୍ବବତୀଙ୍କ ପୁତ୍ରଙ୍କ ନାମ ଥିଲା ଶାମ୍ବ। କୁହାଯାଏ ଯେ ଶାମ୍ବ ଏତେ ସୁନ୍ଦର ଓ ଆକର୍ଷଣୀୟ ଥିଲେ ଯେ କୃଷ୍ଣଙ୍କ ପାଟରାଣୀମାନେ ମଧ୍ୟ ତାଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇଯାଇଥିଲେ। ମାନ୍ୟତା ରହିଛି, ଏକଦା ଶ୍ରୀକୃଷ୍ଣଙ୍କର ଗୋଟିଏ ପାଟରାଣୀ ଶାମ୍ବଙ୍କ ସୌନ୍ଦର୍ଯ୍ୟରେ ପ୍ରଭାବିତ ହୋଇ ଶାମ୍ବଙ୍କ ପତ୍ନୀଙ୍କ ରୂପ ଧାରଣ କରି ତାଙ୍କୁ ଆଲିଙ୍ଗନ କରିଥିଲେ। ଏହାକୁ ଜାଣିପାରି ଶ୍ରୀକୃଷ୍ଣ କ୍ରୋଧାନ୍ୱିତ ହୋଇଯାଇଥିଲେ। ଏହାପରେ କ୍ରୋଧରେ ଶ୍ରୀକୃଷ୍ଣ ଶାମ୍ବକୁ କୁଷ୍ଠ ରୋଗରେ ପୀଡ଼ିତ ହେବାର ଅଭିଶାପ ଦେଇଥିଲେ। ପୁରାଣର ମତ ଅନୁସାରେ ମହର୍ଷି କଟକ ଶାମ୍ବଙ୍କୁ କୁଷ୍ଠରୋଗରୁ ନିବୃତ୍ତ ହେବା ପାଇଁ ସୂର୍ଯ୍ୟଦେବଙ୍କୁ ଆରାଧନା କରିବାକୁ କହିଥିଲେ। ଏହାପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ମିତ୍ରବନରେ ସୂର୍ଯ୍ୟଦେବଙ୍କର ଗୋଟିଏ ମନ୍ଦିର ନିର୍ମାଣ କରି 12 ବର୍ଷ ସେଠାରେ ତପସ୍ୟା କରିଥିଲେ। ସୂର୍ଯ୍ୟଦେବ ଶାମ୍ବଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ କୁଷ୍ଠରୋଗରୁ ମୁକ୍ତି କରିଥିଲେ ଏବଂ ଚନ୍ଦ୍ରଭାଗାରେ ସ୍ନାନ କରିବାକୁ କହିଥିଲେ। ତେଣୁ ଆଜି ମଧ୍ୟ ହଜାର ଭକ୍ତ ଚନ୍ଦ୍ରଭାଗାରେ ଚର୍ମରୋଗରୁ ମୁକ୍ତି ପାଇବା ପାଇଁ ସ୍ନାନ କରିଥାନ୍ତି। Bureau report, ANS news.